ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ୫ ରହିଥିବା ବେଳେ ୬୦୦ରୁ ଅଧିକ ଆକ୍ରାନ୍ତ। ୧୧୨ ଜଣ ରୋଗୀ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରେ ୩ ଜଣ ଗୁରୁତର ଥିବା ଜଣାପଡ଼ିଛି। କଟକ ଏସ୍ସିବି ମେଡିକାଲକୁ ୫ ଜଣ ସ୍ଥାନାନ୍ତର ହୋଇଛନ୍ତି। ଆଜି ଆଇସିଏମ୍ଆର୍ର ଗୋଟିଏ ଟିମ୍ ଆସି ସ୍ଥିତିର ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସଂକ୍ରମିତ ଅଞ୍ଚଳ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ଫୁଡ୍ ସେଫ୍ଟି ଅଫିସ ଅଧିକାରୀ ଖାଦ୍ୟର ଯାଞ୍ଚ କରୁଛନ୍ତି। ହସ୍ପିଟାଲରେ ଆଡମିଟ୍ ହେଉଥିବା ଆକ୍ରାନ୍ତଙ୍କର ସଂଖ୍ୟା କିନ୍ତୁ କମିଛି।
ଯାଜପୁରରେ ଯେଉଁଭଳି ଭାବରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇକି ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି, କିନ୍ତୁ ଆଜି ଯଦି ଦେଖିବା ଗ୍ରାଫ ସଂଖ୍ୟା କମିଛି। ବର୍ତ୍ତମାନ ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ପାଖାପାଖି ୧୧୨ ଜଣ ବର୍ତ୍ତମାନ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆମେ ଟିକେ ଦୃଶ୍ୟ ଆଗେ ଦେଖିବା। ପ୍ରଥମେ ଯେହେତୁ ଆମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ, ଏ ଦୃଶ୍ୟ ଦେଖୁଥିବେ ଯେ ଯୋଉମାନେ ଯୋଉ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଚିକିତ୍ସା ପ୍ରଦାନ କରାଯିବ ଏବଂ ସେ କିଭଳି ଭାବରେ ଚିକିତ୍ସା ପାଇବେ ସେଥିପାଇଁ ମେଡିକାଲ ଟିମ୍ କଥା କୁହନ୍ତୁ, ସମସ୍ତ ଷ୍ଟାଫ ଏବଂ ଡକ୍ଟର ସମସ୍ତେ ଲାଗି ପଡିଛନ୍ତି। ଅନ୍ୟପଟେ ଯେ ଏଇ ଯୋଉ ଝାଡ଼ାବାନ୍ତିର କାରଣ କଣ ତାକୁ ମଧ୍ୟ ଖୋଜା ଚାଲିଛି। ଅନ୍ୟପଟେ ପାଣି କଥା କୁହନ୍ତୁ ବା ଖାଦ୍ୟର କଥା କୁହନ୍ତୁ, ସେ କୋଉ କାରଣରୁ ଏଭଳି ମାନେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ କାହିଁକି ଏଭଳି ହଉଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ଯୋଉ ଖାଦ୍ୟ ଫୁଡ ଅଫିସର ମାନଙ୍କୁ ମଧ୍ୟ କୁହାଯାଇଛି ଖାଦ୍ୟ ଯୋଉ ରହିଛି ରାସ୍ତା କଡ଼ରେ ଯୋଉ ଖାଦ୍ୟ ଫୁଡ ଫାଷ୍ଟଫୁଡ ତାକୁ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ଯାହା ସୂଚନା ରହିଛି ଯେ ଆଜି ୧୧୨ ଜଣ ବର୍ତ୍ତମାନ ଏଠି ଟ୍ରିଟମେଣ୍ଟ କରାଯାଉଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି ଏବଂ ୫ ଜଣ ଗତକାଲି ଯେତେବେଳେ କଟକ ରେଫର ହେଇଥିଲେ, ଆଜି କିନ୍ତୁ ଏଠାରେ ୩ ଜଣ ଗୁରୁତର ଥିବା ଯାହା ସୂଚନା ଦେଇଛନ୍ତି ଚିକିତ୍ସା ଅଧିକାରୀ। ତ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ, ଯୋଉଠି କି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟ, ଯୋଉଠି ସମସ୍ତ ରୋଗୀ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଚିକିତ୍ସା ଦିଆଯାଉଛି ଏବଂ ସମସ୍ତେ ଟ୍ରିଟମେଣ୍ଟ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଯେତେବେଳେ ଗ୍ରାମାଞ୍ଚଳ ଯୋଉ ବ୍ଲକ ବା ଯୋଉ ଗାଁରେ ବିଶେଷ କରିକି ବ୍ୟାପିଛି ସେ ଅଞ୍ଚଳରେ ମଧ୍ୟ ଗୋଟେ ଡାକ୍ତରୀ ଦଳ ଟିମ୍ ମଧ୍ୟ ଯାଇଛନ୍ତି ଏବଂ ସେଠି ସର୍ଭେ କରାଯାଉଛି କିଭଳି ଭାବରେ ତାଙ୍କୁ ସଚେତନ କରାଯିବ। ଖାଦ୍ୟ କଥା କୁହନ୍ତୁ, ପାଣିର କଥା କୁହନ୍ତୁ, କିଭଳି ପାଣିକୁ ପିଇବେ ଏବଂ ଖାଦ୍ୟ ଖାଇବେ ତାକୁ ମଧ୍ୟ ସେ ଦେଖୁଛନ୍ତି ଏବଂ ସଚେତନତା କରୁଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ, ଯୋଉଠିକି ରହିଛି ଯୋଉ ଆଜିର ଯୋଉ କଥା କହିବା ଫିଗର ରହିଛି ପୁରା ରେଫର କେତେ ଜଣ, ରେଫରାଲ କେତେ ଜଣ ହେଇଛନ୍ତି, ଡେଥ୍ ସଂଖ୍ୟା କେତେ ରହିଛି, କ୍ରିଟିକାଲ କେତେ ରହିଛି ଏବଂ ଟୋଟାଲ ନ୍ୟୁ କେତେ ଆସୁଛନ୍ତି ତାହା ମଧ୍ୟ ସବୁ ବର୍ତ୍ତମାନ ଏଠାରେ ଟୋଟାଲ ୧୧୨ ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ରେଫର ୫ ଜଣ ହୋଇଛନ୍ତି ଏବଂ କ୍ରିଟିକାଲ ଯଦି ଦେଖିବା ତାହେଲେ ୩ ଜଣ ଏଠାରେ କ୍ରିଟିକାଲ ଅଛନ୍ତି ବୋଲି ଯାହା ସୂଚନା ମଧ୍ୟ ଦେଇଛନ୍ତି। ତେବେ ସମସ୍ତଙ୍କ ଯେ ଚିକିତ୍ସା କେମିତି ଚାଲିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଚିକିତ୍ସା ଅଧିକାରୀଙ୍କ କଥା କୁହନ୍ତୁ, ଟିମ୍ କଥା କୁହନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ, ବେଡ୍ ସଂଖ୍ୟା ଯେହେତୁ ରୋଗୀଙ୍କର ଯଦି ବଢେ ତାହେଲେ ସେଥିପାଇଁ ବେଡ୍ ମଧ୍ୟ ସଂଖ୍ୟା ବଢାଯାଇଛି ଏବଂ ଘନ ଘନ ଆକୁ ନେଇକି ମଧ୍ୟ ବୈଠକ କରାଯାଉଛି। ତେବେ କାରଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ଯୋଉ ପାଣି କଥା କୁହନ୍ତୁ, ପାଣିର ଟେଷ୍ଟ ଯୋଉ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କାରଣ କଣ ଏବଂ କାହିଁକି ଏଭଳି ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯୋଉ ବ୍ୟାପି ଚାଲିଛି ଗୋଟେ ଗାଁକୁ ଅନ୍ୟ ଗାଁକୁ, ତାହା ମଧ୍ୟ ସ୍ପଷ୍ଟ ହେବ। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।